ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଲେ, ସମୟ ଦେଲେ ଆଉ ତାଙ୍କ ପାଦ ତଳକୁ ଆସିବାକୁ ମଧ୍ୟ ଆମମାନଙ୍କୁ ସୁଯୋଗ କରେଇ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁମାନେ ଆମମାନଙ୍କ ସହିତ ଅନଲାଇନରେ ଆମମାନଙ୍କ ସହିତ ଯୋଗ ଦେଇଛନ୍ତି, ମୁଁ ଆଜି ପ୍ରତ୍ୟେକ ଜଣଙ୍କୁ ସ୍ୱାଗତ କରିବା ସହିତ ପ୍ରଭୁଙ୍କର ନାମରେ ମୋର ନମସ୍କାର ମଧ୍ୟ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଆମମାନେ ଆଜି କି ପରିସ୍ଥିତି ଦେଇକି ଯାଉଛୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ଆଜି କ'ଣ ସବୁ ହୋଇଚାଲିଛି। କିନ୍ତୁ ପ୍ରଭୁ ଯେ ଆମମାନଙ୍କର କେତେ ମହାନ ଜୀବିତ ପରମେଶ୍ୱର, ସେ ଯେ କେବଳ ଆମମାନଙ୍କର ଧର୍ମକର୍ମ ସକାଶେ କି ଆମମାନଙ୍କର ଭଲ କାର୍ଯ୍ୟ ସକାଶେ ଆଜି ଆମେ ବଞ୍ଚିଛୁ ତାହା ନୁହେଁ, କେବଳ ପ୍ରଭୁଙ୍କର ଯୋଜନା। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ବଞ୍ଚେଇଛନ୍ତି। ସେଥିପାଇଁ ଆସନ୍ତୁ ଆଜିର ଏଇ ସଭାକୁ, ମଣ୍ଡଳୀକୁ, ଆମ ଦେଶକୁ, ଆମ ରାଜ୍ୟକୁ, ସବୁକିଛିକୁ ଆମେ ପ୍ରଭୁଙ୍କର ପାଦ ତଳେ ଥୋଇ ଦେଇ ପ୍ରାର୍ଥନା କରି ଆମର ଏଇ ସଭାକୁ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦୟାମୟ ପ୍ରେମଗ ପିତା, ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସମସ୍ତିଙ୍କୁ ଗୌରବ ପ୍ରଶଂସା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର। ପ୍ରଭୁ, ଧନ୍ୟବାଦ ଦଉଛି ଆଜି ଆମମାନଙ୍କୁ ତୁମେ ଅନୁଗ୍ରହ କରିଥିବାରୁ। ବାପା, ଆଜି ଆମେ ଏଇ ସମସ୍ତ କିଛି ଦିନମାନ ଦେଖୁଅଛୁ। ଏ ମାସର ପ୍ରଭୁ ପ୍ରଥମ ଶନିବାର ଦିନ ପ୍ରଭୁ ତୁମେ ଆମମାନଙ୍କୁ ପଦାର୍ପଣ କରିବାକୁ ଦେଇଅଛ ଆଉ ପ୍ରଭୁ ଜୀବିତମାନଙ୍କ ସହିତ ନାମସ୍ଥାନ ଦେଇଛ। ପ୍ରଭୁ, ତୁମ ନାମରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ପ୍ରଭୁ, ଆଶୀର୍ବାଦ କର, ଅନୁଗ୍ରହ କର, ଆମମାନଙ୍କର ଏଇ କାର୍ଯ୍ୟକ୍ରମ ଉପରେ ତୁମର ଅନୁଗ୍ରହ ରଖ। ପ୍ରଭୁ, ଆଜି ଆମମାନଙ୍କର ବାକ୍ୟ ପାଠରେ ପ୍ରଭୁ, ଆମ ଗୀତ ଗାନରେ, ଆମମାନଙ୍କର ସମସ୍ତ କିଛି ପ୍ରଭୁ ବାକ୍ୟ ଆଲୋଚନା ଉପରେ ତୁମର ଆଶୀର୍ବାଦ ଦିଅ, ଅନୁଗ୍ରହ କର ବାପା। ସମସ୍ତ କିଛି ବୁଝିବା ପାଇଁ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଶକ୍ତି ଦିଅ ବାପା। ଆମେ ଯେମିତି ଶ୍ରୋତା ମାତ୍ର ନ ହଉ ବାପା, କାର୍ଯ୍ୟର କର୍ମକର୍ତ୍ତା ହେବାକୁ ମଧ୍ୟ ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ବାପା, ପ୍ରାର୍ଥନା କରୁଛି ଆମମାନଙ୍କର ମହିଳା ସମିତିର ପ୍ରତ୍ୟେକ ମା ଭଉଣୀମାନଙ୍କୁ ମଧ୍ୟ ଅନୁଗ୍ରହ କର, ତାଙ୍କ ପରିବାର ଗୁଡ଼ିକକୁ ସାହାଯ୍ୟ, ଆଶୀର୍ବାଦ, ଦୟା କର ବାପା। ସେମାନଙ୍କ ପରିବାର ମଧ୍ୟରେ ଯଦି କୌଣସି ଅସୁବିଧା ଅଛି, ଆଜି ଯଦି କୌଣସି ରୋଗ ଅଛି, କଷ୍ଟ ଅଛି ପ୍ରଭୁ, ଯଦି କିଏ ଆଜି ପ୍ରଭୁ ଏଇ ଭୂତାଣୁ ପ୍ରଭୁ ସକାଶେ ଆଜି ପ୍ରଭୁ ଆକ୍ରାନ୍ତ ଅଛନ୍ତି ଆଉ ପ୍ରଭୁ ରୋଗଗ୍ରସ୍ତ ଅଛନ୍ତି ବାପା, ବିଶେଷ କରି ପ୍ରଭୁ ତୁମେ ସେମାନଙ୍କୁ ଧୈର୍ଯ୍ୟ, ଶକ୍ତି, ବଳ ଦିଅ। ପ୍ରଭୁ, ସେମାନଙ୍କୁ ଧୈର୍ଯ୍ୟ ହରା ହେବାକୁ ଦିଅନି ବାପା। ସେମାନେ ଯେମିତି ପ୍ରଭୁ ତୁମଠାରେ ନିର୍ଭର ରଖିବାକୁ ଶିଖିବେ, ତୁମେ ଦୟା କର। କାରଣ ବାପା, ଶୈତାନ ସଦାବେଳେ ଆମମାନଙ୍କୁ ଦୁର୍ବଳ କରିଦେଇଥାଏ। ବାପା, ତୁମର ଏଇ ବାକ୍ୟକୁ ସଦାବେଳେ ସ୍ମରଣ କରିବାକୁ ଦିଅ, କାରଣ ଏଇ ସବୁ ଦିନମାନଙ୍କରେ ପ୍ରଭୁ ଆମେ ଯେମିତି କେବଳ ତୁମଠାରେ ବିଶ୍ୱାସରେ ଆହୁରି ବଢ଼ିବାକୁ ପାରିବୁ, ତୁମେ ସାହାଯ୍ୟ କର। ଆମ ଆତ୍ମିକ ଜୀବନକୁ ତୁମେ ପ୍ରଭୁ ଦୃଢ଼ କର ବୋଲି ପ୍ରାର୍ଥନା କରୁଛୁ ପିତା। ଆମ ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ମଣ୍ଡଳୀରେ ଆଜି ଅନେକ ପ୍ରଭୁ ଭାଇ ଭଉଣୀମାନେ ଆଜି ଅସୁସ୍ଥ ପ୍ରଭୁ ଏଇ କୋଭିଡ-19 ସକାଶେ ପ୍ରଭୁ ଆଜି ସମସ୍ତେ ପ୍ରଭୁ ଅନେକ ଆଜି ଅଛନ୍ତି ରୋଗରେ ପ୍ରଭୁ ହସ୍ପିଟାଲରେ, ଘରେ ପ୍ରଭୁ ଚିକିତ୍ସିତ ହେଉଛନ୍ତି। ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛୁ ପିତା, ତୁମେ ସେମାନଙ୍କୁ ଦୟା କର। ସେମାନଙ୍କୁ ତୁମେ ଧୈର୍ଯ୍ୟହରା ହେବାକୁ ଦିଅନି ବାପା, ସେମାନଙ୍କୁ ଦୁର୍ବଳ ହେବାକୁ ଦିଅନି ବାପା। ସେମାନଙ୍କୁ ଅନୁଗ୍ରହ କର, ସ୍ୱର୍ଗରୁ ହସ୍ତ ବଢ଼ାଇ ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥତା ଦିଅ ପ୍ରଭୁ, ଯେପରି ସେମାନେ ସୁସ୍ଥତା ଲାଭ କରିବେ, ତୁମର ଗୌରବ ପ୍ରଶଂସା କରିବେ, ଆଗାମୀ ଦିନରେ ପ୍ରଭୁ ତୁମଠାରେ ସାକ୍ଷ୍ୟମୟ ଜୀବନ କାଟିବାକୁ ପାରିବେ। ପ୍ରଭୁ, ତୁମେ ସାହାଯ୍ୟ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ହଁ ବାପା ଗୋ, ବିଶେଷ କରି ପ୍ରାର୍ଥନା କରୁଛି ଆମ ପାଳକମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ତୁମେ କେତେ ସୁନ୍ଦର ମନ ଦେଇଛ, ଜ୍ଞାନ ଆହୁରି ବୁଦ୍ଧିରେ ଶକ୍ତିରେ ପରିପୂର୍ଣ୍ଣ କର, ଯାହାଦ୍ୱାରା ସେମାନେ ତୁମର ବାକ୍ୟକୁ ପ୍ରଭୁ ଆମମାନଙ୍କ ପାଖରେ ଯେତେବେଳକୁ ପ୍ରଭୁ ପରିବେଷଣ କରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆହୁରି ଆତ୍ମାରେ ପରିପୂର୍ଣ୍ଣ ଦିଅ। ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ସେମାନଙ୍କୁ ପ୍ରଭୁ ଚାଳନା ଦିଅ, ଯାହାଦ୍ୱାରା ଯାହା ଆମମାନଙ୍କୁ ଆଜି ଦରକାର ପ୍ରଭୁ, ସେଇ ସବୁ ବାକ୍ୟ ଦ୍ୱାରା ଆମେ ଯେମିତି ତାହା ପାଇବାକୁ ପାରିବୁ, ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ଗୁଡ଼ିକକୁ ମଧ୍ୟ ତୁମେ ସୁରକ୍ଷା ରଖ ପ୍ରଭୁ, ତୁମେ ଅନୁଗ୍ରହ କର। ବିଶେଷ କରି ପ୍ରାର୍ଥନା କରୁଛୁ ପିତାଗ, ଅନୁଗ୍ରହ କର, ଆଶୀର୍ବାଦ କର। ଆମର ପ୍ରଭୁ ରାଜ୍ୟକୁ ମଧ୍ୟ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଚତୁଃପାର୍ଶ୍ୱରେ ପ୍ରଭୁ ଆଜି ଯେଉଁମାନେ ଆଜି ଅସୁସ୍ଥ ପୀଡ଼ିତ, ଆଜି ଆମମାନେ ଯେଉଁ ଭୟରେ ପ୍ରଭୁ ଯୀଶୁ ବାପାଗ ଯେପରି ଜୀବନ ନ କାଟି ପ୍ରଭୁ ତୁମଠାରେ ଧନ୍ୟବାଦ ଦେଇ ତୁମର ଗୌରବ କରି ପ୍ରଶଂସା କରି ପ୍ରଭୁ ଆମେ ଦିନ ଗୁଡ଼ିକ ଯେମିତି ଅତିବାହିତ କରିବାକୁ ପାରିବୁ, ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ ଦୟା କର ପ୍ରଭୁ। ଯେଉଁମାନେ ଆଜି ଆମମାନଙ୍କ ସହିତ ଯୋଗ ଦେଇଛନ୍ତି, ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ଦୟା କର। ଆମ ସଣ୍ଡେ ସ୍କୁଲକୁ ଆଶୀର୍ବାଦ କର। ଆମ ସିର ଉଦ୍ୟୋଗ ସମିତିକୁ ମଧ୍ୟ ଦୟା କର ପ୍ରଭୁ। ପିଲାମାନଙ୍କୁ ମଧ୍ୟ ତୁମେ ଦୟା କର। ଆଜି ଏ ଟେକ୍ ଟିମ୍ର ପ୍ରଭୁ ପିଲାମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ସେମାନଙ୍କ ପାଠପଢ଼ା ଜୀବନ, ସେମାନଙ୍କ ଭବିଷ୍ୟତ ଜୀବନକୁ ମଧ୍ୟ ତୁମର ହସ୍ତରେ ସମର୍ପଣ କରୁଛୁ ପିତା। ତୁମେ ଅନୁଗ୍ରହ କରି ସାହାଯ୍ୟ କର। ପ୍ରତ୍ୟେକ ଜଣ ଯେମିତି ତାଙ୍କର ଆଜିର ଏଇ ବାକ୍ୟରେ ସେମାନେ ଯେମିତି ତାଙ୍କ ଜୀବନରେ ପ୍ରଭୁ, ତାଙ୍କ ଜୀବନ ଯେମିତି ପ୍ରଭୁ ଆଜି କଥା କହିବାକୁ ପାରିବ, ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହି ତୁମେ ଆମକୁ ଦୟା କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ କେବଳ ଏ ପ୍ରାର୍ଥନା ଏକମାତ୍ର ଜୀବିତ ପବିତ୍ର ପିତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ବର୍ତ୍ତମାନ ପ୍ରଭୁଙ୍କ ଆରାଧନା କରିବା, ଗୌରବ କରିବା, ପ୍ରଶଂସା କରିବା। ଆଉ ଆମମାନଙ୍କର ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖୁଥିବେ, ଆମମାନଙ୍କର ଗୀତ ଡିସପ୍ଲେ ହେଉଛି। ଆସନ୍ତୁ ସମସ୍ତେ ମିଳିତ ଭାବରେ ଏକ ଗୀତ ଗାନ କରିବା।
ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ସେଇ ବଳିକୃତ ଯୁବା ମେଷ ପୁଣ୍ୟମୟଙ୍କର ସାଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ସେଇ ବଳିକୃତ ଯୁବା ମେଷ ପୁଣ୍ୟମୟଙ୍କର ସାଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଭରସା ମୋର ହିଁ ଅଛି, ଅଛି ପୁଣି ମୋର ବିଶ୍ୱାସ। ଚଲା ପଥ ଅବଶେଷେ ଲଭିବାକୁ ପ୍ରେମ ପରଶ। ଭରସା ମୋର ହିଁ ଅଛି, ଅଛି ପୁଣି ମୋର ବିଶ୍ୱାସ। ଚଲା ପଥ ଅବଶେଷେ ଲଭିବାକୁ ପ୍ରେମ ପରଶ। ନେବି ମହାଶ୍ରୟ ତାଙ୍କ କୋଳେ, କ୍ଷମା ଲଭି ତାଙ୍କର ରକ୍ତେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ।
ଇଚ୍ଛାମୟ ମୋ ଆତ୍ମାର, ଚାଲିବି ତାଙ୍କ ଇଚ୍ଛା ମତେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ସେଇ ବଳିକୃତ ଯୁବା ମେଷ ପୁଣ୍ୟମୟଙ୍କର ସାଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ସେଇ ବଳିକୃତ ଯୁବା ମେଷ ପୁଣ୍ୟମୟଙ୍କର ସାଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ।
ବର୍ତ୍ତମାନ ଆମମାନଙ୍କ ସମୟ ହେଉଛି ଆମମାନଙ୍କର ବାକ୍ୟ ପାଖକୁ ଯିବା ପାଇଁକା। ପ୍ରଭୁ ଆଜି ଆମମାନଙ୍କ ପାଇଁ କ'ଣ ରଖିଛନ୍ତି, ତାହା ଆଜି ନିଜ ନିଜକୁ ଆମେ ପ୍ରସ୍ତୁତ କରିବା ଏହି ସମୟରେ। ଆଉ ଆମମାନେ ଜାଗତିକ ବିଷୟରେ ମନୋଯୋଗୀ ନ ହେଇ ଯେତିକି ସମୟ ବସୁଛୁ ପ୍ରଭୁଙ୍କ ଚରଣ ତଳେ, ଯେପରି ପ୍ରଭୁଙ୍କର ଧ୍ୟାନର ସହିତ ବସିବା, ସେଇ ପ୍ରାର୍ଥନା ନେଇକି ଆମମାନେ ବର୍ତ୍ତମାନ ବାକ୍ୟ ଶୁଣିବା। ଆମମାନଙ୍କର ବାକ୍ୟ ଦେବା ପାଇଁ ଆମମାନଙ୍କର ଗହଣରେ ଅଛନ୍ତି ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ରେଭରେଣ୍ଡ ଡକ୍ଟର ଆୟବ ଛିଞ୍ଚାଣୀଙ୍କୁ ମୁଁ ଏବେ ଅନୁରୋଧ କରିବି, ସେ ଆସିବେ। ଆଜି ଯେଉଁ ବାକ୍ୟ ପ୍ରଭୁ ଆଜି ତାଙ୍କ ଅନ୍ତଃକରଣରେ ଦେଇଛନ୍ତି, ତାହା ସେ ପରିବେଷଣ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଏହି ମହିଳା ସମିତିର ଏଇ ଉପାସନାରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦିଆଗଲା, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମହିଳା ସମିତିର ସଭାନେତ୍ରୀ ଏବଂ ମହିଳା ସମିତିର ସମ୍ପାଦିକା ଭଉଣୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କର ସେବା କରିବାର ଯେଉଁ ସୌଭାଗ୍ୟ ମୋତେ ଦିଆଯାଇଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଆମମାନଙ୍କୁ ଏ ଦିନମାନଙ୍କରେ ତାଙ୍କର ଆଶ୍ଚର୍ଯ୍ୟ ଦୟା ଏବଂ ଅନୁଗ୍ରହରେ ଆମମାନଙ୍କୁ ସେ ପ୍ରତିପାଳନ କରିଛନ୍ତି। ଆଉ ତାଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହେଇନାହୁଁ, କାରଣ ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ଆସନ୍ତୁ, ଆମମାନେ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ମାନଙ୍କର ଧ୍ୟାନ ନିମନ୍ତେ ଆମମାନେ ଋତର ବିବରଣୀ ପୁସ୍ତକ ତାର 1 ଅଧ୍ୟାୟ ଆମମାନେ 14 ପଦ ଠାରୁ 18 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଏଥିରେ ସେମାନେ ପୁନର୍ବାର ଉଚ୍ଚସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ଋତ ତାକୁ ଧରି ରହିଲା। ସେ ତାକୁ କହିଲା, ଦେଖ, ତୁମ୍ଭର ଯା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା। ତୁମ୍ଭେ ହିଁ ଆପଣା ଯା ପଛେ ଫେରିଯାଅ। ଋତ କହିଲା, ତୁମକୁ ତ୍ୟାଗ କରି ତୁମର ପଶ୍ଚାତଗମନ କରିବାରୁ ଫେରି ଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଠାରେ ରହିବି। ତୁମ୍ଭର ଲୋକ ହିଁ ମୋର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି ଓ ସେଠାରେ ମୋର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରେ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଏ ରୂପେ ତା ସହିତ ଯିବା ପାଇଁ ଋତ ଦୃଢ଼ ମନସ୍କ ଅଟେ। ଏହା ଦେଖି ସେ ତାହାକୁ କଥା କହିବାରୁ କ୍ଷାନ୍ତ ହେଲା। ପ୍ରଭୁ ଆମମାନଙ୍କୁ ତାଙ୍କର ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମେ ଅନେକ ଥର ପ୍ରଭୁଙ୍କର ଏହି ବାକ୍ୟ ପାଠ କରିଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଅନେକ ମହିଳାମାନଙ୍କର କଥା ଲେଖା ଅଛି ଆଉ ସେମାନଙ୍କର ଜୀବନ ଆମମାନଙ୍କୁ ଉତ୍ସାହିତ କରିଥାଏ, ପ୍ରଭୁଙ୍କ ସେବା କରିବାରେ ଆମମାନଙ୍କୁ ଉତ୍ସାହିତ କରିଥାଏ। ନା ଋତଙ୍କର ବିବରଣୀକୁ ଅନେକ ପାଠ କରି ଏକଥା ଭାବନ୍ତି, it is a love story, ଏ ଗୋଟେ ପ୍ରେମ କାହାଣୀ। କିନ୍ତୁ ଯଦି ଆମେ ଭଲ ଭାବରେ ଯଦି ଆମେ ପାଠ କରିବା, ତାହେଲେ ଋତଙ୍କର କାହାଣୀରେ ଆମେ ଗୋଟେ ଛବି ଦେଖିପାରିବା, ଏକ ପାପୀ ଏବଂ ପରମେଶ୍ୱରଙ୍କର ମଧ୍ୟରେ ଯେଉଁ ସମ୍ବନ୍ଧ ଏବଂ ଯେଉଁ ସମର୍ପଣ, ଆଉ ସେ କଥା ଋତର ବିବରଣୀରେ ଲେଖାଯାଇଛି। ଏହି ପୁସ୍ତକରେ ଆମେ ଏ କଥା ଦେଖୁ, ଈଶ୍ୱର କେବଳ ଇସ୍ରାଏଲୀୟମାନଙ୍କର ଈଶ୍ୱର ନୁହନ୍ତି। ଅନେକ ସମୟରେ ଆମେ ପୁରାତନ ନିୟମ ପାଠ କରିବା ସମୟରେ ଆମ ମନରେ ଏଇ ପ୍ରକାର ଭ୍ରମ ଧାରଣା ହେଇଥାଏ ଯେ ପରମେଶ୍ୱର ଯେହେତୁ ଇସ୍ରାଏଲ ଲୋକମାନଙ୍କୁ ମନୋନୀତ କଲେ, ଆଉ ସେଥିପାଇଁ ସେ ଇସ୍ରାଏଲର ପରମେଶ୍ୱର ଅଟନ୍ତି।
ମାତ୍ର ଆମେ ଅନେକ ସମୟରେ କଥା ଆମେ ଭୁଲ ଭାବରେ ଧରି ନେଇଥାଉ ଯେ ଈଶ୍ୱର ଅନ୍ୟମାନଙ୍କର ଈଶ୍ୱର ନୁହନ୍ତି। ନା ଭାଇ ଭଉଣୀମାନେ, ଈଶ୍ୱର ମଧ୍ୟ ଆଉ ସେ କେବଳ ଇସ୍ରାଏଲର ପରମେଶ୍ୱର ତାହା ନୁହନ୍ତି, ମାତ୍ର ସେ ସମସ୍ତଙ୍କର ଈଶ୍ୱର ଅଟନ୍ତି। ସେ ଆପଣଙ୍କର ଏବଂ ମୋର ସୃଷ୍ଟିକର୍ତ୍ତା। ଆଉ ଋତର ବିବରଣୀ ପାଠ କରିବା ଦ୍ୱାରା ଆମେ ତାହା ଦେଖିବାକୁ ପାରୁ। ଏବଂ ଋତର ଜୀବନ ଆମମାନଙ୍କୁ ଏହି ଶିକ୍ଷା ଦିଏ, ଆମ ଚତୁର୍ଦିଗରେ ଲୋକମାନେ ପରମେଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତ ହେଲେ ମଧ୍ୟ ଆମେ କିପରି ବିଶ୍ୱସ୍ତ ରହିପାରିବା। ନା ଆଜି ଆପଣମାନଙ୍କ ସହିତ ମୁଁ ଯେଉଁ ପ୍ରସଙ୍ଗର ଆଲୋଚନା କରିବା ପାଇଁ ଚାହୁଁଛି, ଋତଙ୍କର ଜୀବନକୁ ନେଇକରି, ଏକ ଅବିଚଳିତ ଜୀବନ। ଜୀବନରେ ଅନେକ ପ୍ରକାର ବିଷୟ ଆସିଲେ ମଧ୍ୟ ଆମେ କିପରି ପ୍ରଭୁରେ ସ୍ଥିର ରହିପାରିବା, କିପରି ଆମେ ପ୍ରଭୁଙ୍କ ଠାରେ ଆମମାନଙ୍କର ଆସ୍ଥା ଆମମାନେ ଯେପରି ଦୃଢ଼ ଭାବରେ ରଖିପାରିବା, ତାହା ହିଁ ଆମମାନେ ଆଜି ଋତର ବିବରଣୀରେ ଆମେ ଦେଖିବା। ନା ଋତର କଥା ଆପଣମାନେ ସମସ୍ତେ ଜାଣନ୍ତି, ସେ କାହାଣୀଟାକୁ ମୋତେ ଦୋହରାଇବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯଦି ଆଜି ତିନୋଟି ଭାବରେ ଯଦି ଋତଙ୍କ ଜୀବନକୁ ଆମେ ବିଶ୍ଳେଷଣ କରିବା, ପ୍ରଥମ କଥା ଯଦି ଆମେ ଦେଖିବା, ଋତର ଅବସ୍ଥା, ଦ କଣ୍ଡିସନ ଅଫ ରୁଥ। ଋତର ଯେଉଁ ଅବସ୍ଥାକୁ ଯଦି ଆମେ ଦେଖିବା, ଆପଣ ଯଦି 4 ପଦ ପଢ଼ିବେ, ଲେଖା ଅଛି, ଏଇ ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣଙ୍କର ଭାର୍ଯ୍ୟାର ନାମ ଅର୍ପା, ଅନ୍ୟର ନାମ ଋତ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏ ସେଠାରେ ବାସ କଲେ। ନା ଏ ସ୍ଥାନରେ ଆମେ ଦେଖୁଛୁ ଯେ ମୋୟାବ ଦେଶଟି ପରମେଶ୍ୱରଙ୍କ ଦ୍ୱାରା ମୋୟାବୀୟ ଲୋକମାନେ, they are condemned people, ଏକ ଦୁଷ୍ଟତାର ଜୀବନ ସେମାନେ ଯାପନ କରୁଥିଲେ। ମୋୟାବୀୟ ଲୋକମାନେ ସେମାନେ ଏକ ଦୁଷ୍ଟତା, ପାପପୂର୍ଣ୍ଣ ଜୀବନ ସେମାନେ ଯାପନ କରୁଥିଲେ। ମୋୟାବୀୟ ମାନଙ୍କର ଜୀବନଶୈଳୀ ପାପପୂର୍ଣ୍ଣ ଥିଲା ଆଉ ଈଶ୍ୱର ତାଙ୍କ ପ୍ରତି ସେ ସନ୍ତୁଷ୍ଟ ନଥିଲେ। ନା ପ୍ରଥମ କଥା ଯଦି ଆମେ ଦେଖିବା, ଋତ ଯୋଉ ପୃଷ୍ଠଭୂମିରୁ ଆସିଛି, ସେ ଏକ ମୋୟାବୀୟ ସ୍ତ୍ରୀ ଅଟେ, ଏ ମୋଆବାଇଟ, ଆଉ ଏକ ବିଚାରପ୍ରାପ୍ତ ଦେଶର ସଭ୍ୟା ଅଟେ। ସେ ଏବଂ ତାର ଲୋକମାନେ ପାପପୂର୍ଣ୍ଣ ଜୀବନ ସେମାନେ କାଟନ୍ତି ଏବଂ ପରମେଶ୍ୱରଙ୍କ ଦ୍ୱାରା ସେମାନେ ବିଚାରିତ ଅଟନ୍ତି। ଋତ ଏ ପ୍ରକାର ଏକ ଛବି ଆମମାନଙ୍କୁ ପ୍ରକାଶ କରେ, ପ୍ରଭୁ ଯୀଶୁଙ୍କର ସମ୍ପର୍କରେ ଯେଉଁମାନେ ନାହାନ୍ତି, ସେମାନେ ପରମେଶ୍ୱରଙ୍କ ଦ୍ୱାରା ଦେ ଆର୍ କଣ୍ଡେମ୍ଡ, ସେମାନେ ନିଃସହାୟ ଅଟନ୍ତି ଏବଂ ସେମାନେ ହଜି ଯାଇଥିବା ବ୍ୟକ୍ତି ଅଟନ୍ତି। They are lost people, ଯେଉଁମାନେ ପରମେଶ୍ୱରଙ୍କର ସମ୍ପର୍କରେ ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଋତର ବିବରଣୀ ଆମମାନଙ୍କୁ ଏଇ କଥା ପ୍ରକାଶ କରେ, ଯେଉଁମାନେ ପରମେଶ୍ୱରଙ୍କ ଠାରେ ନାହାନ୍ତି, ପରମେଶ୍ୱରଙ୍କର ସହଭାଗିତାରେ ନାହାନ୍ତି, ପରମେଶ୍ୱରଙ୍କର ପରିବାରଭୁକ୍ତ ନୁହନ୍ତି, ସେମାନେ ଆଉ ଅଲରେଡି ଦେ ଆର୍ କଣ୍ଡେମ୍ଡ। ସେଥିପାଇଁ ପ୍ରଭୁଙ୍କ ପାଖରେ କଥା ଲେଖା ଅଛି, ଯେଉଁମାନେ ସୁସମାଚାର ବିଶ୍ୱାସ କରିନାହାନ୍ତି, ସେମାନେ ଆଉ କ'ଣ କରିଛନ୍ତି ନା ସେମାନେ ବିଚାରିତ ହୋଇ ସାରିଲେଣି। ମାତ୍ର ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି। ସେମାନଙ୍କ ନିମନ୍ତେ ଯେଉଁମାନେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ତାହିଁ ଆମମାନେ ଋତର ବିବରଣୀରେ କଥା ଦେଖୁଛୁ। ଏବଂ ଋତର ଅବସ୍ଥାକୁ ଯଦି ଆମେ ଦେଖିବା, ଋତ ଏକ ବିଧବା ଅସହାୟ ମହିଳା ଅଟେ। ହୁଏତ ତା ଜୀବନରେ ବହୁତ ଆଶା ରଖି ଗୋଟେ ଯିହୁଦୀୟ ଯୁବକଙ୍କ ସହିତ ସେ ବିବାହ କଲେ ଏବଂ ସେ ଯୁବକଙ୍କ ସହିତ ପ୍ରାୟ ସେମାନେ ଊଣାଧିକ 10 ବର୍ଷ ଯାଇ ସେମାନେ ବାସ କଲେ। ନା 10 ବର୍ଷ ପର୍ଯ୍ୟନ୍ତ ସେ ସ୍ଥାନରେ ଏକ ବୈବାହିକ ଜୀବନ ଯାପନ ମଧ୍ୟରେ ହୁଏତ ଋତଙ୍କର ବହୁତ ଆଶା ଥିବ, ବହୁତ ଆକାଂକ୍ଷା ଥିବ ଯେ ଏକ ସୁନ୍ଦର ପରିବାର ଗଠନ କରି ଆଉ ସେ ମୋୟାବ ଦେଶରେ ଆଉ ସେ ରହିବେ। ହୁଏତ ତାଙ୍କ ଇସ୍ରାଏଲ ଦେଶକୁ ଯିବାକୁ ପଡ଼ିବ ନାହିଁ, କାରଣ ସେ ତାଙ୍କର ନିଜ ଦେଶରେ ଆଉ ସେ ଗୋଟେ ଏଷ୍ଟାବ୍ଲିଶ ଜୀବନ ସେ ପାଇବା ପାଇଁ ଚାହୁଁଥିଲେ। ମାତ୍ର ଆମେ ଦେଖୁ ଯେ ତାଙ୍କର ସ୍ୱାମୀ ମରିଗଲେ, ତାଙ୍କ ସ୍ୱାମୀ ମରିଗଲେ। ସେ ଏକ ବିଧବା ମହିଳା ଅଟେ। ସେ ଯଦିଓ ତାଙ୍କ ନିମନ୍ତେ ଏକ ଯିହୁଦୀୟ ଯୁବକଙ୍କୁ ଜୀବନ ସାଥୀ ଭାବରେ ମନୋନୀତ କରିଥିଲେ, ମାତ୍ର ତାଙ୍କ ଜୀବନରେ ଆଉ ଆଶା ନାହିଁ, ଭବିଷ୍ୟତରେ ଆଉ କୌଣସି ଆଶା ନାହିଁ। ନା ଏବେ ତାଙ୍କ ପାଇଁ ଗୋଟିଏ ମାତ୍ର ରାସ୍ତା ଅଛି। ତା ରାସ୍ତା ହେଉଛି ଏହା ଯେ ନିଜର ପିତୃଗୃହକୁ ଫେରିଯିବା ଏବଂ ଅନ୍ୟ ଏକ ଯୁବକକୁ, ମୋୟାବୀୟ ଯୁବକକୁ ବିବାହ କରି ନୂଆ ଜୀବନ ଆରମ୍ଭ କରିବା। ଋତଙ୍କ ନିମନ୍ତେ ଏହା ଥିଲା ସେଇ ଦିନର ଆଉ ମାନେ ଭରସା, କାରଣ ତାଙ୍କ ନିମନ୍ତେ ଆଉ କୌଣସି ଉପାୟ ନାହିଁ। ନା ଏବେ ଋତଙ୍କର ଏ ଅବସ୍ଥାକୁ ଦେଖିବା ସମୟରେ ଆମେ ମନୁଷ୍ୟମାନଙ୍କର ଏକ ଛବିକୁ ଦେଖୁଛୁ। ଋତଙ୍କର ଜୀବନରେ ମନୁଷ୍ୟମାନଙ୍କର ଏକ ଛବିକୁ ଦେଖୁଛୁ ଯେ ମନୁଷ୍ୟମାନଙ୍କ ଜୀବନରେ ଦୁଃଖ ଅଛି। ସେଥିପାଇଁ ଆଇବ ପୁସ୍ତକ 14 ଅଧ୍ୟାୟରେ 1 ପଦରେ ଆମେ ଏ କଥା ପାଠ କରୁ, ଲେଖା ଅଛି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ କେବେ କି ପ୍ରକାର ଦୁଃଖ ଆସିବ କେହି କହିପାରିବେ ନାହିଁ। କେତେବେଳେ କି ପ୍ରକାର ଦୁଃଖ ଆସିବ କେହି କହିପାରିବେ ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଏବଂ ଦୁଃଖରେ ପରିପୂର୍ଣ୍ଣ। ସବୁ କିଛି ଠିକ ଠାକ ଚାଲୁଥିବ, ସବୁ କିଛି ଉତ୍ତମ ବିଷୟରେ ଆମେ ଭରପୁର ଥିବା, କିନ୍ତୁ ହଠାତ୍ କୌଣସି ଏକ ଦୁଃଖ ଆସିପାରେ। ମାତ୍ର ଏପରି ସମୟରେ ଆମେ ଦେଖୁ ଯେ ଏଇ ଋତଙ୍କର ଜୀବନରେ ତାଙ୍କର ଅବସ୍ଥା ଆମେ ଦେଖୁ, ତାଙ୍କ ଜୀବନରେ ଆଉ କୌଣସି ଆଉ ଆଶା ନାହିଁ। ତାଙ୍କ ଜୀବନରେ ପିତୃଗୃହକୁ ଫେରିବା ବ୍ୟତୀତ ତାଙ୍କ ଜୀବନରେ ମାନବିକ ଭାବରେ କୌଣସି ଆଶା ନାହିଁ। ଆମେ ଦେଖୁ ତାଙ୍କର ଯା ଅର୍ପା ଆଉ ସେମାନେ ଦି ଯା, ଅର୍ପା ଏବଂ ଋତ, ସେମାନେ ଦି ଯା ଦୁଇ ଭାଇଙ୍କୁ ବିବାହ କରିଥିଲେ। ଆଉ ସେମାନେ ଅର୍ପା କଣ କଲେ? ଆଉ ଯେତେବେଳେ ଋତ ନୟମୀ ଯେତେବେଳେ ସେ ପୁନର୍ବାର ଆଉ ସେ ଜେରୁସାଲମକୁ ଫେରି ଯିବାକୁ ଚାହୁଁଛନ୍ତି, ଇସ୍ରାଏଲକୁ ଫେରି ଯିବାକୁ ଚାହୁଁଛନ୍ତି, ଆଉ ସେମାନେ ସିଦ୍ଧାନ୍ତ ନେଲେ, ଅର୍ପା ଏବଂ ଋତ ସିଦ୍ଧାନ୍ତ ନେଲେ ଆପଣା ଶାଶୁଙ୍କ ସହିତ ସେମାନେ କଣ କରିବେ? ପୁଣି ଥରେ ସେମାନଙ୍କର ଇସ୍ରାଏଲ ଦେଶକୁ ସେମାନେ ଫେରିଯିବେ। ବହୁତ ସୁନ୍ଦର decision, it's a wonderful decision. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମେ ଭାବପ୍ରବଣତାର ଶିକାର ହେଇ ଆମମାନଙ୍କର ଉଦ୍ଦୀପନା ସଭା ହଉ ବା ଉପାସନାରେ ହଉ ବା କୌଣସି ଏକ ସ୍ଥାନରେ ହଉ, ଆମେ ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗମନ କରିବୁ ବୋଲି ଆମେ ଅନେକ ଥର କଣ କରିଛୁ? ସିଦ୍ଧାନ୍ତ ନେଇଛୁ। ଅର୍ପା ମଧ୍ୟ ସିଦ୍ଧାନ୍ତ ନେଇଥିଲେ ଆପଣା ଶାଶୁଙ୍କ ସହିତ ଆଉ ସେଇ ଇସ୍ରାଏଲ ଦେଶକୁ ଫେରି ଆସିବା ପାଇଁ। କିନ୍ତୁ ଅର୍ପା କଣ ହେଲେ? ତାଙ୍କ ଜୀବନରେ ଯେତେବେଳେ ସେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ, ଅର୍ପା ଫେରିଗଲେ। ତା ଆମେ ଦେଖୁ ଯେ ନୂତନ ଜୀବନ ସେଇଠି ଆରମ୍ଭ ହୁଏ ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରେ ଆଉ ସେ କନସିୟସଲି ଗୋଟେ ବିବେକର ସିଦ୍ଧାନ୍ତ ମତେ ଗୋଟେ ଆଉ ଯେତେବେଳେ ସେ ଆଉ ଦୃଢ଼ ନିଷ୍ପତ୍ତି ନିଏ ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବି ଏବଂ ଯୀଶୁଖ୍ରୀଷ୍ଟଙ୍କର ପଛରେ ଚାଲିବି। ବଡ଼ ଆନନ୍ଦର ବିଷୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କର ସହିତ ଚାଲିବାକୁ ଆରମ୍ଭ କରୁ, ଆଉ ଏ ସ୍ଥାନରେ କ'ଣ ହୁଏ ନା, ଆମେ ଯେତେବେଳେ ସିଦ୍ଧାନ୍ତ ନେଉ, କ'ଣ ହୁଏ ନା, ଆମମାନଙ୍କର ପଛରେ ଯୋଉ ପୁରାତନ ଜୀବନ ଅଛି, ସେ ପୁରାତନ ଜୀବନକୁ ପରିତ୍ୟାଗ କରି ଆମେ ଯୀଶୁଙ୍କ ସହିତ ଏକ ନୂଆ ଜୀବନରେ ଚାଲିବା ପାଇଁ ମାନେ ଇଚ୍ଛା ପ୍ରକାଶ କରିଥାଉ। ଷ୍ଟାର୍ଟିଂ ଏ ନ୍ୟୁ ପଏଣ୍ଟ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ଆଉ ସେଇ ସମୟରେ ଆମମାନଙ୍କ ଜୀବନ ଗୋଟେ ନୂତନ ନ୍ୟୁ ପଏଣ୍ଟ ଆରମ୍ଭ ହୁଏ। ଏଇଠି ଆମେ ଦେଖୁ ଯେ ଋତର ଜୀବନରେ ତାର କଣ୍ଡିସନକୁ ଯଦି ଆମେ ଦେଖିବା, ତାର ଅବସ୍ଥାକୁ ଦେଖିବା, ସେ ଜଣେ ଏ ପ୍ରକାର ଏକ ଦେଶରୁ ସେ ଆସିଥିଲେ, ଏକ ଅଭିଶପ୍ତ ଦେଶ, ଏକ ପ୍ରକାର ସଭ୍ୟ ଦେଶର ସେ ନାଗରିକ ଥିଲେ, ଆଉ ଯାହାକି ପରମେଶ୍ୱରଙ୍କ ଦ୍ୱାରା ବିଚାରିତ ଦେଶ। ଏବଂ ସେ ଏକ ନିରୁପାୟ ମହିଳା ଥିଲେ, ଏକ ବିଧବା ମହିଳା ଥିଲେ, ଯାହାଙ୍କ ଜୀବନରେ କୌଣସି ଆଶା ନଥିଲା। ମାତ୍ର ସେ କ'ଣ କଲେ ନା, ତାଙ୍କ ଜୀବନରେ ଦ୍ୱିତୀୟ କଥା ଆମେ ଚିନ୍ତା କରିବା। ଆପଣ ଯଦି 8 ପଦରୁ 15 ପଦ ଦେଖିବେ, ଆଉ ସେଠି ନଅମି ଆପଣା ବୋହୂମାନଙ୍କୁ ଡାକୁଛନ୍ତି ଆଉ ସେ ଆପଣା ଆପଣା ଘରମାନଙ୍କୁ ଫେରିଯିବା ପାଇଁ ଆଉ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ସେ ସେମାନଙ୍କ ପାଇଁ ପ୍ରାର୍ଥନା କରି କରି କହୁଛନ୍ତି, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ନା, ଗୋଟେ ଉତ୍ତମ ଶାଶୁ ଆପଣା ବୋହୂମାନଙ୍କ ପାଇଁ ପ୍ରାର୍ଥନା କରେ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ନଅମି ତାଙ୍କର ଦୁଇ ବୋହୂ ଅର୍ପା ଏବଂ ଋତଙ୍କୁ କହୁଛନ୍ତି, ତୁମେ ନିଜ ନିଜର ପିତୃଗୃହକୁ ଫେରିଯାଅ। ନଅମି ଚାହୁଁଥିଲେ ଯେ ଏ ଝିଅମାନେ ପୁଣି ଥରେ ବିବାହ କରି ଘର ସଂସାର କରନ୍ତୁ, ନିଜର ଜୀବନକୁ ସେମାନେ ଉପଭୋଗ କରନ୍ତୁ। ଗୋଟେ ଉତ୍ତମ ଶାଶୁ ଆପଣା ବୋହୂମାନଙ୍କ ପାଇଁ ପ୍ରାର୍ଥନା କରେ। ଗୋଟେ ଉତ୍ତମ ଶାଶୁ ଆପଣା ବୋହୂମାନଙ୍କର ମଙ୍ଗଳ କରେ। ଅନେକ ସମୟରେ ଆମେ ଯେଉଁମାନଙ୍କୁ ପ୍ରଭୁ ଶାଶୁ ହେବାର ଯୋଗ୍ୟତା ଦେଇଛନ୍ତି, ଆଉ ଶାଶୁର ଦାୟିତ୍ୱ ତୁଲେଇବା ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ ଦେଇଛନ୍ତି, ଅନେକ ସମୟରେ ଆମେ ଭାବୁ ଆମର ଶାଶୁମାନେ ଆମକୁ ଯେପରି ବ୍ୟବହାର କରୁଥିଲେ, ଆମେ ମଧ୍ୟ ଆମର ବୋହୂମାନଙ୍କୁ ସେପରି ବ୍ୟବହାର କରିବୁ। ନା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଯଦି ପ୍ରଭୁ ଶାଶୁ ହେବାର ଦାୟିତ୍ୱ ଦେଇଛନ୍ତି, ଶାଶୁ ପଦବୀରେ ଆପଣଙ୍କୁ ରଖିଛନ୍ତି, ଆପଣଙ୍କର ବୋହୂଙ୍କର ମଙ୍ଗଳ ଚେଷ୍ଟା କରନ୍ତୁ। ଆପଣଙ୍କର ବୋହୂଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ବୋହୂଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ, ଯେପରି ସେ ତା ଜୀବନକୁ ଉପଭୋଗ କରିବ।
ନା, ଏଇଠି ନୟମୀଙ୍କର ପୁତ୍ରମାନେ ଆଉ ନାହାନ୍ତି, ବଞ୍ଚିକରି ନାହାନ୍ତି। କିନ୍ତୁ ତଥାପି ନୟମୀ ଆପଣା ବୋହୂମାନଙ୍କ ପାଇଁ ଆଉ ସେ ଚିନ୍ତା କରୁଛନ୍ତି। ଏଇଠି ଆମେ ଦେଖୁ ଏକ ଉତ୍ତମ ଶାଶୁର ଚରିତ୍ର। ଆମେ ଦେଖୁ ଯେ ସେ ଚେଷ୍ଟା କରୁଛନ୍ତି ସେମାନେ ପୁଣି ଥରେ ନୟମୀ ସାଙ୍ଗରେ ଯେପରି ସେମାନେ ଜେରୁସାଲାମକୁ, ଇସ୍ରାଏଲ ଦେଶକୁ ଫେରି ନ ଯାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ପ୍ରଭୁଙ୍କୁ ଅନୁସରଣ ନ କରିବା ପାଇଁ ଅନେକ ଆହ୍ୱାନ ଆମମାନଙ୍କ ଜୀବନ ଅଛି। There are many challenges. ଅନେକ ଆହ୍ୱାନ ରହିଛି ଯେପରି ଆମମାନେ କ'ଣ କରିବୁ ନା ଆମେ ପ୍ରଭୁଙ୍କ ପଛରେ ଚାଲିବୁ ନାହିଁ। ଆମ ଜୀବନରେ ଅନେକ ବାଧା ବିଘ୍ନ ଆସିଥାଏ, ଅନେକ ସଙ୍କଟ ସମସ୍ୟା ଆସିଥାଏ, ଅନେକ ଅଭାବ ଅନାଟନ ଆସିଥାଏ, ଅନେକ ପ୍ରକାର ରୋଗ ବ୍ୟାଧି ଆସିଥାଏ, ଯାହା ଆମମାନଙ୍କୁ କ'ଣ କରିଥାଏ? ପ୍ରଭୁଙ୍କ ପଛରେ ନ ଚାଲିବା ପାଇଁ ଆମମାନଙ୍କୁ ଆହ୍ୱାନ ଦେଇଥାଏ। ମାତ୍ର ଏଇଠି ଆମେ ଦେଖୁ ଯେ ଋତଙ୍କ ପଛରେ ନ ଯିବା ନିମନ୍ତେ ଯଦିଓ ଆହ୍ୱାନ ଆସିଛି, ଆମେ ଦେଖୁ ଯେ ଅର୍ପା କ'ଣ କଲେ ନା ତାଙ୍କର ଶାଶୁଙ୍କୁ ସେ ଚୁମ୍ବନ କଲେ ଏବଂ ଆଉ ସେ ଆଉ ନିଜର ପିତୃଗୃହକୁ ଚାଲିଗଲେ। ଏଠି ଆମେ ଦୁଇଟି ଜୀବନକୁ ଦେଖୁଛୁ, ଦୁଇଟି ବୋହୂର ଜୀବନରେ ଦୁଇଟି ଜୀବନକୁ ଦେଖୁଛୁ ଯେ ଯଦିଓ ଅର୍ପା ମଧ୍ୟ ଜଣେ ଯିହୁଦୀୟ ଯୁବକକୁ ବିବାହ କରିଥିଲେ ଏବଂ ଋତ ଯିହୁଦୀୟ ଯୁବକଙ୍କୁ ବିବାହ କରିଥିଲେ, କିନ୍ତୁ ଅର୍ପାର ହୃଦୟ ପରିବର୍ତ୍ତିତ ନଥିଲା। ଅର୍ପା ସେ ତାଙ୍କର ମୋଆବୀୟ ଦେବତାମାନଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ, ଆପଣା ଦେଶକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ, ଆପଣା ପୁରାତନ ଜୀବନକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ, ଆପଣା ପୁରାତନ ଦେବତା ପ୍ରତି ସମର୍ପିତ ଥିଲେ। ସେଥିପାଇଁ ଆଉ ସେ କ'ଣ କଲେ? ନୟମିକୁ ଚୁମ୍ବନ କଲେ ଆଉ ସେ କ'ଣ କଲେ? ନିଜର ପିତୃଗୃହକୁ ଚାଲିଗଲେ। ତାଙ୍କର ପୁରାତନ ଜୀବନ ଶୈଳୀକୁ ସେ ଯିବା ପାଇଁ ଇଚ୍ଛା କଲେ। ତାର କାରଣ ହେଉଛି ଏହା, ଯଦିଓ ସେ ଜଣେ ଯିହୁଦୀ ଯୁବକକୁ ବିବାହ କରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମମାନଙ୍କର ପରିବର୍ତ୍ତନ ସେତେବେଳେ ହୁଏ ଯେତେବେଳେ ଆମମାନେ ହୃଦୟ ସହିତ ପ୍ରଭୁଙ୍କର ସେବା କରିବା ପାଇଁ ଆମେ ସମର୍ପିତ ହଉ। ଯେ ପର୍ଯ୍ୟନ୍ତ ଆମମାନଙ୍କର ଜୀବନ ହୃଦୟର ପରିବର୍ତ୍ତନ ଘଟି ନାହିଁ, ଆମର ବାହ୍ୟ ପରିବର୍ତ୍ତନ କୌଣସି ମାନେ ନାହିଁ। ଆଉ ସେଥିପାଇଁ ପ୍ରଭୁ ଚାହାନ୍ତି ଆମ ହୃଦୟ ଯେପରି ପରିବର୍ତ୍ତିତ ହବ ଆଉ ଆମମାନଙ୍କର ମନ ଯେପରି ପରିବର୍ତ୍ତିତ ହବ। ଆଉ ପ୍ରଭୁଙ୍କ ବାକ୍ୟରେ ସେଥିପାଇଁ ଆମମାନଙ୍କୁ ଆହ୍ୱାନ ଦିଆଯାଇଛି ଆଉ କୁହାଯାଇଛି ଯେ ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ଜୀବନ୍ତ ଈଶ୍ୱରଙ୍କର ବଳି ଭାବରେ ଉତ୍ସର୍ଗ କର। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହଉନାହିଁ, ମାତ୍ର ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବ। ଆଉ ଆମମାନଙ୍କର ମନକୁ, ଆମମାନଙ୍କ ହୃଦୟକୁ ଯଦି କୌଣସି ବିଷୟ ପରିବର୍ତ୍ତନ କରିପାରେ, ତା ହେଉଛି ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ଆତ୍ମା। ଈଶ୍ୱରଙ୍କ ଆତ୍ମା ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିପାରେ, ଯଦି ଆମେ ଈଶ୍ୱରଙ୍କର ବାକ୍ୟ ନିକଟରେ ନିଜକୁ ସମର୍ପଣ କରୁ। ମାତ୍ର ଆମେ ଦେଖୁ ଯେ ଅର୍ପାର ଜୀବନ ତା ନଥିଲା। ଅର୍ପାର ଜୀବନ ତା ନଥିଲା। She was not committed. ଆମ ଜୀବନ ଅନେକ ଆହ୍ୱାନ ଅଛି। ଯେତେବେଳେ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ିକର ଆମେ ସମ୍ମୁଖୀନ ହଉ, ଆଉ ଆମେ କିପରି ରିଆକ୍ସନ କରିଥାଉ, କିପରି ପ୍ରତିକ୍ରିୟା ଆମେ ଦେଇଥାଉ? ଅନେକ ପ୍ରଭୁଙ୍କ ଠାରୁ ମୁଖ ଫେରାନ୍ତି। ଆଉ ଯେପରି ଅର୍ପା କଲେ, ସେ ଆପଣା ଶାଶୁଙ୍କୁ ଚୁମ୍ବନ ଦେଲେ ଏବଂ ଫେରିଗଲେ। କିନ୍ତୁ ଆମେ ଦେଖୁ ଋତଙ୍କ ବିଷୟରେ କଥା ଲେଖାଯାଏ, ଋତ ଆପଣା ଶାଶୁକୁ ଧରି ରହିଲା। ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ଋତ ଆପଣା ଶାଶୁଙ୍କୁ ଧରି ରହିଲା। ଏହା ପ୍ରକାଶ କରେ ଯେ ଏହା ତାର ହୃଦୟକୁ ପ୍ରକାଶ କରେ। ସେ ଆପଣା ଶାଶୁଙ୍କ ସହିତ ରହିବା ପାଇଁ ସେ ନିଷ୍ପତ୍ତି ନେଇସାରିଛି। She is determined to live with her mother in law. ଏହା ତା ହୃଦୟକୁ ପ୍ରକାଶ କରେ। ଏହା ପ୍ରକାଶ କରେ ସେ ଦୃଢ଼ତାର ସହିତ ସେ କ'ଣ କରୁଛି ନା ଆଉ ତାର ଶାଶୁ ସହିତ ରହିବା ପାଇଁ ସେ ଚାହୁଁଛି। ଋତର ହୃଦୟ ବଦଳି ଯାଇଛି। ତା ଶାଶୁଙ୍କ ସହିତ ରହିବା ସମୟରେ, ତା ସ୍ୱାମୀଙ୍କ ସହିତ ରହିବା ସମୟରେ ଆଉ ହୁଏତ ତାଙ୍କ ଘରେ ପାରିବାରିକ ଉପାସନା ହୁଏତ ହଉଥିବ। ଏବେ ଆମେ ଦେଖୁ ଯେ ଋତର ହୃଦୟ ବଦଳି ଯାଇଛି। She is willing to follow a new Lord, a new land, a new life. ସେ ଏକ ନୂତନ ପ୍ରଭୁଙ୍କର ସେବା କରିବା ପାଇଁ, ନୂତନ ସ୍ଥାନକୁ ଯିବା ପାଇଁ, ନୂତନ ଜୀବନ କାଟିବା ପାଇଁ ତା ହୃଦୟରେ ପରିବର୍ତ୍ତନ ଆସିଛି। କେତେ ସୁନ୍ଦର କଥା, ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର କଥା ଯେ ଆଉ ସେ ଏବେ ଆମେ ଶାଶୁ ବୋହୂର ସମ୍ପର୍କ କଥା ଭଲ ଭାବରେ ଜାଣୁ। ଭାରତ ବର୍ଷରେ ଶାଶୁ ବୋହୂର ସମ୍ପର୍କକୁ ମୁଁ ଏପରି ଦେଖେ, ଟମ୍ ଆଣ୍ଡ ଜେରି ଗୋଟେ କାର୍ଟୁନ ଆପଣମାନେ ହୁଏତ ଦେଖିଥିବେ, ଟମ୍ ଆଣ୍ଡ ଜେରି। ୟା ଟମ୍ ଜେରି ପଛରେ ଦୌଡ଼େ, ଜେରି ଟମ୍ ପଛରେ ଦୌଡ଼େ। ଏପରି ଭାବରେ ଶାଶୁ ବୋହୂର କାହାଣୀ ଆମମାନଙ୍କର ଭାରତ ବର୍ଷରେ ଦେଖାଯାଏ। କିନ୍ତୁ ଯୋଉ ସମୟରେ ଆଉ ଋତଙ୍କର ଜୀବନରେ ଯୋଉ ଷ୍ଟ୍ରିଙ୍ଗ ଥିଲା, ଋତଙ୍କ ଜୀବନରେ ଯାହା ତାକୁ ବାନ୍ଧି ରଖିଥିଲା, ବର୍ତ୍ତମାନ ସେ ଦଉଡ଼ି କଟା ହେଇଯାଇଛି ନା। ଋତ ବର୍ତ୍ତମାନ ଫ୍ରି, ସେ ସ୍ୱାଧୀନ, ବର୍ତ୍ତମାନ ସେ ସିଦ୍ଧାନ୍ତ ନେଇପାରିବ। କିନ୍ତୁ ଯୋଉ ସମୟରେ ସେ ଫ୍ରି ବୋଲି ଭାବିବା ବେଳେ ସେ କିନ୍ତୁ କହୁଛି, ନା, ମୋ ଶାଶୁକୁ ମୁଁ ଛାଡ଼ି ପାରିବି ନାହିଁ। ମୋ ଶ୍ୱଶୁର ମରିଯାଇଛି, ମୋର ସ୍ୱାମୀ ମରିଯାଇଛି, ମୋର ଦିଅର ମରିଯାଇଛି, ଏବେ ମୋ ଶାଶୁକୁ ମୁଁ କିପରି ଛାଡ଼ି ରହିବି? ଋତଙ୍କ ଜୀବନରେ ଆମେ ଦେଖୁ, ତା ଜୀବନରେ ଆହ୍ୱାନ ଆସିଛି, ତା ଜୀବନରେ ଆହ୍ୱାନ ଆସିଛି। ଜଣେ ଯୁବା ବିଧବା ମହିଳା, ତା ଜୀବନରେ ଆହ୍ୱାନ ଆସିଛି। କିନ୍ତୁ ଆମେ ଦେଖୁ ଋତଙ୍କ ଜୀବନରେ ସମର୍ପଣ, ଦି କମିଟମେଣ୍ଟ। ଆମେ ଯଦି 16 ପଦ ଦେଖିବା, 16 ପଦରେ ଋତ କହୁଛନ୍ତି, ତୁମକୁ ତ୍ୟାଗ କରି ତୁମର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମେ ଯେଉଁଠା ରହିବ, ମୁଁ ମଧ୍ୟ ସେଇଠା ରହିବି। ତୁମ୍ଭର ଲୋକ ହିଁ ମୋର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ଅତି ସୁନ୍ଦର କଥା। ଏଇଠି ଆମେ ଏଇ ପଦରେ ଆମେ ଋତର ଏକ ବଡ଼ ସମର୍ପଣ ଦେଖୁଛୁ। ମୁଁ ଆଜି ଆପଣମାନଙ୍କୁ ଏ ଋତଙ୍କର କେତୋଟି ସମର୍ପଣର କଥା କହିବା ପାଇଁ ଚାହୁଁଛି। ପ୍ରଥମ ସମର୍ପଣ ଯେ ଋତର ଏକ ନୂତନ ଦେଶ ପ୍ରତି ସେ ସମର୍ପିତ ଅଟେ। ନୂତନ ଦେଶ, ସେ ମୋୟାବ ଦେଶକୁ ଛାଡ଼ିକରି ଏକ ନୂଆ ଦେଶକୁ ଯିବାକୁ ଚାହୁଁଛି। ମୋୟାବ ଦେଶରେ ନ ରହି ଏକ ନୂଆ ଦେଶକୁ ସେ ଯିବାକୁ ଚାହୁଁଛି। ସବୁଦିନ ପାଇଁ ସେ ମୋୟାବକୁ ଛାଡ଼ି ଇସ୍ରାଏଲ ଦେଶକୁ ଯିବାକୁ ଚାହୁଁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ହୃଦୟ ସେ ସ୍ୱର୍ଗ ରାଜ୍ୟ ପାଇଁ ଆମମାନଙ୍କ ହୃଦୟ ମଧ୍ୟରେ ଏକ ସେପରି ଭାବନା ଆସେ କି? ଆମେ ଏପରି ଜୀବନ ଅନେକ ସମୟରେ ଏ ଜଗତରେ କାଟିଥାଉ, ସତେ ଯେମିତି କି ଏ ଜଗତ ହିଁ ଆମମାନଙ୍କର ଚିରସ୍ଥାୟୀ ବାସସ୍ଥାନ। କିନ୍ତୁ ଆମେ ଋତଙ୍କର ଜୀବନ ଦେଖୁ, ସେ କହୁଛନ୍ତି, ତୁମେ ଯୋଉ ସ୍ଥାନକୁ ଯିବ, ମୁଁ ସେଇ ସ୍ଥାନକୁ ଯିବି। ମତେ ଆଉ ଏ ମୋୟାବ ଦେଶ ଭଲ ଲାଗୁନାହିଁ, ଏ ମୋୟାବ ଦେଶରେ ମୁଁ ରହିବି ନାହିଁ। ତୁମେ ଯୋଉ ସ୍ଥାନକୁ ଯିବ, ମୁଁ ସେଇ ସ୍ଥାନକୁ ଯିବି। ଦ୍ୱିତୀୟରେ ତାଙ୍କର ସମର୍ପଣ ଆମେ ଦେଖୁ ଏକ ନୂତନ ନେତୃତ୍ୱ ପ୍ରତି, ନ୍ୟୁ ଲିଡରସିପ। ତାଙ୍କର ଶାଶୁଙ୍କୁ କହୁଛନ୍ତି, ତୁମେ ମତେ ଯେମିତି ଚଳେଇବ, ମୁଁ ସେପରି ଚାଲିବି। ତୁମେ ମତେ ଯେପରି କଢ଼େଇ ନେବ, ମୁଁ ସେପରି ଆଉ ଯିବି। ତାଙ୍କ ଜୀବନରେ ଏକ ନୂତନ ନେତୃତ୍ୱକୁ ସେ ଗ୍ରହଣ କରିବାକୁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତା ଜୀବନର ସମର୍ପଣକୁ ଦେଖନ୍ତୁ। କାରଣ ତା ଶାଶୁଙ୍କ ଠାରୁ ସେ ମ୍ୟାନର୍ସ, ନୂଆ ମ୍ୟାନର୍ସ କଷ୍ଟମ ସବୁ ଶିଖିଥିଲେ, ଶିକ୍ଷା ପାଇଲେ ଏବଂ ସେ ଚାହୁଁଛନ୍ତି ଯେ ଇସ୍ରାଏଲର ଯୋଉ ନୀତି ନିୟମ ଅଛି, ସେ ନୀତି ନିୟମରେ ଚାଲିବେ। ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜଗତରେ ବଞ୍ଚିବାର ଆବଶ୍ୟକତା ଅଛି। ତୃତୀୟରେ, ଏକ ନୂତନ ଜୀବନଶୈଳୀ ପ୍ରତି ସେ ସମର୍ପିତ ଅଟେ। ସେ ମୋୟାବର ଜୀବନଶୈଳୀକୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ବର୍ତ୍ତମାନ ଏକ ନୂତନ ଜୀବନଶୈଳୀକୁ ସେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସେ ମୋୟାବର ପୁରାତନ ଜୀବନଶୈଳୀକୁ ଆଉ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନେକ ସମୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ନେଇଥାଉ, ମାତ୍ର ପୁରାତନ ଜୀବନକୁ ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ନଥାଉ। ପୁରାତନ ଅଭ୍ୟାସ, ଏବେ ମଧ୍ୟ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଅଛନ୍ତି, ଯେଉଁମାନେ ପୁରାତନ ଅଭ୍ୟାସକୁ ଆଉ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ, ମାତ୍ର ଏବେ ବି କେହି କେହି ପାନ ଛାଡ଼ିବା ପାଇଁ, ଗୁଡ଼ାକୁ ଛାଡ଼ିବା ପାଇଁ, ଆଉ ବିଡ଼ି ଛାଡ଼ିବା ପାଇଁ, ସିଗାରେଟ ଛାଡ଼ିବା ପାଇଁ, ଆଉ ଗୁଟକା ଛାଡ଼ିବା ପାଇଁ, ଏସବୁ ଦୃଶ୍ୟ କଥା, ଏସବୁ ମନ୍ଦ ଅଭ୍ୟାସ କରୁଛି, ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଋତ ସେ ନୂତନ ଜୀବନ ଶୈଳୀକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲେ। ତାଙ୍କର ପୁରାତନ ଜୀବନ ଶୈଳୀକୁ, ମୋୟାବର ଜୀବନ ଶୈଳୀକୁ ସେ ଆଉ ସେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ପାଇଁ ଇଚ୍ଛୁକ ଅଟନ୍ତି। ତାଙ୍କ ଜୀବନରେ ଏକ ନାଟକୀୟ ପରିବର୍ତ୍ତନ ଘଟିଛି। There is a dramatic change. ଚତୁର୍ଥରେ ତାଙ୍କର ସମର୍ପଣ ଆମେ ଦେଖିବା, ଏକ ନୂତନ ବଂଶକୁଳ ପ୍ରତି ସେ ସମର୍ପିତ ଅଟନ୍ତି। ଋତ ମୋୟାବ ସହିତ ସମସ୍ତ ସମ୍ପର୍କ ତୁଟେଇ ଦେବାକୁ ଚାହିଁଲେ ଆଉ ସମସ୍ତ ସମ୍ପର୍କ ସେ ଛିଣ୍ଡେଇ ଦେବାକୁ ଚାହିଁଲେ। ମୋୟାବ ସହିତ, ମୋୟାବ ଦେଶ ସହିତ, ମୋୟାବୀୟ ଲୋକମାନଙ୍କ ସହିତ ତାଙ୍କର ଆଉ କୌଣସି ସମ୍ବନ୍ଧ ରହିବ ନାହିଁ, କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ସେ ଏକ ନୂତନ ଦେଶ, ନୂତନ ବଂଶ, ଯୋଉ ସ୍ୱାମୀଙ୍କୁ ସେ ବିବାହ କରିଥିଲେ, ସେଇ ବଂଶ ସହିତ, ସେଇ ଦେଶ ସହିତ ସେଇ ସମ୍ପର୍କ ଯୋଡ଼ିବାକୁ ଚାହିଁଲେ। ଏକ ନୂତନ ବଂଶ ସହିତ ନିଜକୁ ସାମିଲ କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ପଞ୍ଚମରେ ସେ ନୂତନ ପ୍ରଭୁଙ୍କ ପ୍ରତି ସମର୍ପିତ ଅଟନ୍ତି। କେତେ ସୁନ୍ଦର କଥା! ଆପଣ ଯଦି ଦେଖିବେ, ସେଇ 1 ଅଧ୍ୟାୟର 16 ପଦରେ ଏ କଥା ଆମେ ପାଠ କରୁ। ଲେଖା ଅଛି, "ତୁମ୍ଭର ଲୋକ ହିଁ ମୋର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ କଥା କହୁଛନ୍ତି, ତାଙ୍କର ଜୀବନ ଗୋଟେ ବଡ଼ ଷ୍ଟେଟମେଣ୍ଟ। ସେ କହୁଛନ୍ତି ଯେ I am willing, ମୁଁ ଇଚ୍ଛା କରୁଛି ଯେ ମୁଁ ଆଉ ମୋୟାବୀୟ ଦେବତାମାନଙ୍କର ସେବା କରିବି ନାହିଁ, ମୋୟାବୀୟ ଠାକୁରମାନଙ୍କର ପୂଜା ମୁଁ କରିବି ନାହିଁ। ତୁମ୍ଭର ପରମେଶ୍ୱର ମୋର ପରମେଶ୍ୱର ହେବେ, ତୁମ୍ଭର ଲୋକ ମୋର ଲୋକ ହେବେ। କେତେ ସୁନ୍ଦର ପରିବର୍ତ୍ତନ, କେତେ ସୁନ୍ଦର ସମର୍ପଣ! ଆଜି ଆମମାନେ ଖ୍ରୀଷ୍ଟିଆନ ବୋଲି ନିଜକୁ କହୁଛୁ, କିନ୍ତୁ କଥା ହଉଛି, ଆମେ କ'ଣ ପ୍ରକୃତରେ ଖ୍ରୀଷ୍ଟଙ୍କର ଜୀବନ ଏ ଜଗତରେ ଯାପନ କରୁଛୁ? ଖ୍ରୀଷ୍ଟ ବିଶ୍ୱାସର ଜୀବନ ଆମେ ଆଚରଣ କରୁଛୁ? ଆମେ ହୁଏତ ଗିର୍ଜା ଆସୁଛୁ, ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ଆମେ ମହିଳା ସମିତିକୁ ନିୟମିତ ଆସୁଛୁ। ଏପରିକି କେହି କେହି ଆମମାନେ ମହିଳା ସମିତିରେ ଆମମାନଙ୍କର ଉପସ୍ଥାନ ଏତେ ଭଲ ଅଛି ଯେ ଆମକୁ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ମଧ୍ୟ ଆମକୁ ସାର୍ଟିଫିକେଟ ଏବଂ ପୁରସ୍କାର ମଧ୍ୟ ଦିଆଯାଇଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଆଜି ପ୍ରଭୁଙ୍କର ଜୀବନ ଯାପନ କରିବା ପାଇଁ ଆମେ ପ୍ରସ୍ତୁତ ଅଟୁ କି? ଆମେ ସମର୍ପିତ ଅଟୁ କି? ଆମେ ଦେଖୁ ଯେ ଆଉ ଗୋଟେ ଶେଷ ସମର୍ପଣ କଥା କହିବି। 17 ପଦ ଯଦି ଆପଣ ଦେଖିବେ, ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଅଛି। ତାଙ୍କର ସମର୍ପଣରେ କୌଣସି ସୀମା ନାହିଁ। There is no limit. ଲେଖା ଅଛି, "ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି ଓ ସେଇଠାରେ ମୋର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ଯେବେ ତୁମ୍ଭକୁ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେ ଦଣ୍ଡ ମଧ୍ୟ ତହିଁରୁ ମୋତେ ଅଧିକ ଦିଅନ୍ତୁ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଆମେ ଦେଖୁ ଋତଙ୍କର ସମର୍ପଣର ସୀମାରେଖା ନାହିଁ। There is no limit. ଆଉ ଆମେ ଦେଖୁ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ବାକ୍ୟରେ ଯଦି ଆପଣ ଧ୍ୟାନ କରିବେ, ଆଉ ସେ ଦାଉଦ ରାଜାଙ୍କର ଗ୍ରେଟ୍ ଗ୍ରାଣ୍ଡ ମଦର ଥିଲେ। ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଆଉ ସେ ବଂଶ ମଧ୍ୟକୁ ଆସିଲେ। କ'ଣ ପାଇଁ? She was willing to change her. ସେ ନିଜର ମନକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ଥିଲେ। ସେ ନିଜର ସମର୍ପଣ, ନିଜର ଡିଭୋସନ, ପ୍ରଭୁଙ୍କ ପ୍ରତି ତାଙ୍କର ଯୋଉ ହୃଦୟ, ତାଙ୍କ ଶାଶୁଙ୍କ ପ୍ରତି ଯୋଉ ହୃଦୟ, ତା ଶାଶୁଙ୍କ ପ୍ରତି ତାଙ୍କର ପ୍ରେମ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମେ କହୁ ଯେ ମୋର ପ୍ରଭୁଙ୍କୁ ମୁଁ ବହୁତ ପ୍ରେମ କରୁଛି, କାରଣ ମୁଁ ବାଇବଲଟାକୁ କାଖରେ ଜାକି କରି ସବୁବେଳେ ମୁଁ ଗିର୍ଜା ଯାଉଛି। ନା, ସେଇଟା ଆପଣଙ୍କର ପ୍ରେମ ପ୍ରକାଶ କରେ ନାହିଁ। ଆପଣଙ୍କର ସହ ମନୁଷ୍ୟକୁ ଯଦି ଆପଣଙ୍କ ପ୍ରେମ କରୁନାହାନ୍ତି, ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ପ୍ରେମ କରିବାରେ ଆପଣଙ୍କର କିଛି କମି ଅଛି, ଅସୁବିଧା ଅଛି। କାରଣ ଯଦି ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ସହ ମନୁଷ୍ୟକୁ ମଧ୍ୟ ପ୍ରେମ କରିବା ନିତାନ୍ତ ଆବଶ୍ୟକ। ନିଜର ବୋହୂକୁ, ନିଜର ଶାଶୁକୁ, ନିଜର ସ୍ୱାମୀକୁ, ନିଜ ଶ୍ୱଶୁରକୁ, ନିଜର ପିଲାମାନଙ୍କୁ, ନିଜର ଲୋକମାନଙ୍କୁ, ମଣ୍ଡଳୀ ଲୋକମାନଙ୍କୁ ପ୍ରେମ କରିବା ଆବଶ୍ୟକ। ଆଉ she was willing to change her direction. ତାଙ୍କର ଯୋଉ ଗତିପଥକୁ ସେ ବଦଳାଇବା ପାଇଁ ପ୍ରସ୍ତୁତ ଥିଲେ। ଏହା ସମ୍ଭବ ହେଇପାରିଲା ଯଦି ଆମମାନଙ୍କର ମନକୁ ଆମେ ପରିବର୍ତ୍ତନ କରିବା। ଏହି ସମୟରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଋତଙ୍କର ଜୀବନ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଋତ ଜଣେ ଅବିଚଳିତ ଜୀବନ ଯାପନ କଲେ। ତାଙ୍କ ଜୀବନରେ ଯାହା ଆସିଲେ ମଧ୍ୟ ସେ ସମର୍ପିତା ନାରୀ ଥିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଏ ଜଗତରେ ଆମେ ଏକ ସମର୍ପିତ ଜୀବନ କାଟିବା ପ୍ରଭୁଙ୍କ ପ୍ରତି। ପ୍ରଭୁ ଯେଉଁ ସମସ୍ତ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ଯେଉଁ ସମସ୍ତ ବିଷୟ ଆମମାନଙ୍କୁ ଦେଇଛନ୍ତି, ସେଥିପ୍ରତି ଆମେ ସମର୍ପିତ ଜୀବନ କାଟିବା ଏବଂ ଆମ ଜୀବନ ପ୍ରଭୁଙ୍କର ମହିମାକୁ ଏ ଜଗତରେ ପ୍ରତିଫଳନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଦେଉଛି ଆମମାନଙ୍କର ପାଳକ ବାବୁଙ୍କୁ, ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ଦେଇକି ଉତ୍ସାହିତ କରିଛନ୍ତି। ଆମମାନଙ୍କୁ ନୂଆ ଭାବରେ ନୂଆ କଥା କହିକି ଆମମାନଙ୍କୁ ପ୍ରତିଦିନ ପ୍ରତି ଆମମାନଙ୍କର ମହିଳା ସମିତିର ଯେତେ ଆମମାନଙ୍କର ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ହେଲାଣି, ଆମେ କିଛି କିଛି ନୂଆ ଆମମାନଙ୍କର ପାଳକମାନଙ୍କ ଠାରୁ ଶୁଣୁଛୁ। ସେଥିପାଇଁ ତାଙ୍କୁ ଆମମାନଙ୍କର ମହିଳା ସମିତି ପରିବାର ତରଫରୁ ଧନ୍ୟବାଦ ଦେବା ସହିତ ବର୍ତ୍ତମାନ ଅନୁରୋଧ କରିବି, ସିଏ ଆସିବେ, ଆମମାନଙ୍କର ପ୍ରାର୍ଥନା କରିବେ ଆଉ ଆଶିଷ ପ୍ରାର୍ଥନା କରି ଆମମାନଙ୍କ ସଭା ଶେଷ କରିବେ। ଆଉ କହି ରଖେ, ଆପଣମାନେ ତ ଜାଣିଛନ୍ତି, ଆମମାନଙ୍କର ମହିଳା ସମିତି ପ୍ରୋଗ୍ରାମ ଆପଣମାନେ ଦେଖିପାରୁଥିବେ ପ୍ରତି ମାସର ପ୍ରଥମ ଶନିବାର ଆଉ ତୃତୀୟ ଶନିବାର। ଦୟାକରି ସ୍ମରଣ ରଖିବେ, ତାହା ଆପଣମାନେ ପ୍ରଥମ ଆଉ ତୃତୀୟ ଶନିବାର ଦିନ ଅପରାହ୍ନ 4ଟା ବେଳକୁ ଦେଖିପାରିବେ। ଧନ୍ୟବାଦ ଦେଉଛି, ଆପଣମାନେ ମଧ୍ୟ ଆମମାନଙ୍କ ସହିତ ଏତେ ସମୟ ଆମମାନଙ୍କ ସହିତ ସମୟ ଦେଇଛନ୍ତି, ଆମମାନଙ୍କ ସହିତ ଅନଲାଇନରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ନମସ୍କାର ଜଣାଉଛି।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପିତା। ଆଜି ତୁମେ ଆମମାନଙ୍କୁ, ହଁ ପ୍ରଭୁ, ତୁମର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ତୁମେ ଆମମାନଙ୍କୁ ପ୍ରଦାନ କଲ। ଆମମାନଙ୍କର, ହଁ ପ୍ରଭୁ, ମା ସଭାର ସମସ୍ତ, ହଁ ପ୍ରଭୁ, ମା ଏବଂ ଭଉଣୀମାନଙ୍କୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହେ ପ୍ରଭୁ, ଆମମାନଙ୍କୁ, ହଁ ପ୍ରଭୁ, ସେଇ ସମର୍ପଣ ଦିଅ, ସେଇ ଜୀବନ ଦିଅ, ହଁ ପ୍ରଭୁ, ଯାହା ଋତଙ୍କ ପାଖରେ ଥିଲା। ପ୍ରଭୁ, ଯେପରି ଆମମାନଙ୍କର ଜୀବନରେ ପ୍ରଭୁ ଆଉ ସେଇ ସମର୍ପଣର ଜୀବନ କାଟିବ ଏବଂ ପ୍ରଭୁ ସେ ଅବିଚଳିତ ଜୀବନ କାଟିବ, ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଆମମାନଙ୍କର ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ମା ଭଉଣୀମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ତ୍ୟାଗ, ସେମାନଙ୍କର ନିଷ୍ଠାପର ଜୀବନ ପାଇଁ ଆମେ ଧନ୍ୟବାଦ ଦେଉଛୁ। ପରିବାର ପ୍ରତି ସେମାନଙ୍କର ସମର୍ପଣ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆସ ଏତେବେଳେ ପ୍ରଭୁ ତୁମେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ଭୟଙ୍କର ସମୟରେ ପ୍ରଭୁ, ଆମମାନେ ଏଇ ପ୍ରାର୍ଥନା କରୁଛୁ, ଆମମାନଙ୍କର ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମେ ରକ୍ଷା କର। ପ୍ରଭୁ, ଆମମାନଙ୍କର କେତେକ ଭାଇ ଭଉଣୀମାନେ ଅସୁସ୍ଥତା ମଧ୍ୟରେ ପଡ଼ିଛନ୍ତି, ଏ କୋଭିଡ-19ର ଅପ୍ରଭୁ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମର ଦିବ୍ୟ ସୁସ୍ଥତା ସ୍ପର୍ଶ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ଆମମାନଙ୍କ ପ୍ରାର୍ଥନା ଶୁଣିଥିବାରୁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ, ବିଶେଷ କରି ମହିଳା ସମିତିର ପ୍ରତ୍ୟେକ ମା ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।